ଆପଣ ବାର ବାର ଏମିତି ମରିବା କଥା କାହିଁକି କହୁଛନ୍ତି? ପ୍ଲିଜ୍ ମା, ଏମିତି କଥା ଆପଣ ପାଟିରେ ଧରନ୍ତୁନି।
ମୁଁ ବଞ୍ଚିବିନି ରାନୀ, ମୁଁ ମରିବାକୁ ଚାହେଁ। ପାପୀ ମୁଁ ପାପୀ, ମୁଁ ମରିଯିବି। ମୁଁ ଯଦି ମୋ ପୁଅକୁ କାହା ଆଗରେ ପରିଚୟ ଦେଇପାରିବିନି, ତାହେଲେ ବଞ୍ଚିକି ଲାଭ କ'ଣ? ମୁଁ ମରିଯିବି।
ମା, ତମେ ଇଏ କ'ଣ କରୁଛ? ଛାଡ଼ ତାକୁ, ପକାଅ ସେ କାଚକୁ।
ନାଇଁ ରାଜ, ମୁଁ ମରିବାକୁ ଚାହେଁ। ମତେ ମରିବାକୁ ଦେ, ମତେ ମରିବାକୁ ଦେ।
ତମେ ଆଗ ଛାଡ଼ ଏ କାଚ, ପକାଅ ତଳେ ଆକୁ। ତମେ ଏସବୁ କ'ଣ କରୁଥିଲ ମା? କାହିଁକି କରୁଥିଲ ଏସବୁ?
ମୁଁ ମରିବାକୁ ଚାହେଁ ରାଜ, ମୁଁ ମରିବାକୁ ଚାହେଁ।
ମା, ପ୍ଲିଜ।
ମା, ଆପଣ ବାର ବାର ଏମିତି ମରିବା କଥା କାହିଁକି କହୁଛନ୍ତି? ପ୍ଲିଜ୍ ମା, ଏମିତି କଥା ଆପଣ ପାଟିରେ ଧରନ୍ତୁନି।
ମୁଁ ବଞ୍ଚିବିନି ରାନୀ, ମୁଁ ମରିବାକୁ ଚାହେଁ। ପାପୀ ମୁଁ ପାପୀ, ମୁଁ ମରିଯିବି, ମୁଁ ମରିଯିବି।
କ'ଣ ହେଇଛି ଦିଦି? ଆରତୀ ଦିଦି କ'ଣ ଏପର୍ଯ୍ୟନ୍ତ ମିଳିଲାନି?
ସବୁ ମୋ କର୍ମର ଫଳ ମୁନା। ଏ ଅଯୋଗ୍ୟଟାକୁ ମୋର ନିଜର ଭାବିକି ମୁଁ ବହୁତ ବଡ଼ ଭୁଲ କରିଛି।
ଦିଦି, ରାକାର କିଛି ବି ଭୁଲ ନାହିଁ, ତୁ ତା ଉପରେ ରାଗେନି।
ତୁ ନା, ତୁ ଏ ବଦମାସଟାକୁ ଆଉ ସପୋର୍ଟ କରନା। ଏ ମୂର୍ଖ ଯଦି ଆରତୀ ଦିଦି ସାଙ୍ଗରେ ପ୍ରଥମରୁ ଏମିତି ବିହେଭ୍ ନ କରିଥାନ୍ତା, ତାହେଲେ ତାର କେବେ ବି ସାହସ ହେଇନଥାନ୍ତା ଏ ଘର ଛାଡ଼ି ଯିବା ପାଇଁ। ଏଇ ପୁରା ବୀର ପୁରୁଷଟା ନା ତୁ? ହଁ, କ'ଣ କହିଲୁ? ହଁ, କ'ଣ କହିଲୁ? ତୁ ସେ ରାଜକୁ ମାରିକି ତାର ରକ୍ତ ଭିଜା ସାର୍ଟଟା ତାକୁ ଆଣିକି ଗିଫ୍ଟ କରିଛୁ? ହଁ, ଏଇ ମତେ ତୁ ଟିକେ କହିଲୁ, ତୁ ସେ ରାଜର କେବେ ଛାଇ ବାଡ଼ିଛୁ? ହଁ, କହିଲା କଣ ନା ମାରିକି ରକ୍ତ ଭିଜା ସାର୍ଟ ଆଣିକି ଦେଇଛି। ମୂର୍ଖ କୋଠିକାର।
ଦିଦି, ମୁଁ ମାନୁଛି ରାକାର ଏଥିରେ ଭୁଲ ଅଛି, ସିଏ ଏସବୁ କରିବାର ନଥିଲା, କିନ୍ତୁ ତୁ ଥରେ ଚିନ୍ତା କରିକି ଦେଖ ଦିଦି, ରାକା ଏମିତି କାରନାମା ତ କେବେଠୁ କଲାଣି, କିନ୍ତୁ ଆରତୀ ଦିଦି କ'ଣ ଘର ଛାଡ଼ିକି ଯାଉଥିଲା? କିନ୍ତୁ ଆଜି ଗଲା, ଆଉ ଯଦି ବି ଗଲା, ଏଥିରେ ତା ପଛରେ କାରଣ ତ ନିଶ୍ଚୟ କିଛି ଅଛି।
କ'ଣ କହିବାକୁ ଚାହୁଁଛୁ ତୁ?
ଠିକ୍ ଅଛି, ତୁ ମୋତେ ପଚାରୁଛୁ ଯଦି, ତାହେଲେ ମୁଁ ବାଧ୍ୟ ହେଇକି କହୁଛି, ଏସବୁର କାରଣ ହେଉଛି ସେଇ ରାନୀ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।